ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ 10ଟି ଜିକେ କହିବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ଗୋଟେ କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ, ମେହନତରେ ବନାଯାଉଛି। 1 ନମ୍ବର ରହିଛି, ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? Option A 55 foot, option B 49 foot, option C 46 foot, option D 45 foot. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି 45 ଫୁଟ। ନେକ୍ସଟ ହେଉଛି 2 ନମ୍ବର, ଓଡ଼ିଶାର କୈଳାସ କାହାକୁ କୁହାଯାଏ? Option A Nayagarh, option B Cuttack, option C Kapilash, option D Jajpur. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି କପିଳାସ। ନେକ୍ସଟ ରହିଛି 3 ନମ୍ବର, ଖାରବେଳଙ୍କର ରାଜଧାନୀର ନାମ କ'ଣ ଥିଲା? Option A Kalinganagar, option B Kalinga, option C Utkal, option D Odisha. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ କଳିଙ୍ଗନଗର। ନେକ୍ସଟ ରହିଛି 4 ନମ୍ବର, ଭଗବାନ ଶ୍ରୀକୃଷ୍ଣଙ୍କୁ କେଉଁ ଶବର ହତ୍ୟା କରିଥିଲେ? Option A Harsha Sabar, option B Kura Sabar, option D Jara Sabar, option D Kara Sabar. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ଜାରା ଶବର। ନେକ୍ସଟ ରହିଛି 5 ନମ୍ବର, ଓଡ଼ିଶାର କେଉଁ ବୀର 1857 ମସିହାରେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? Option A Divya Surendra Sai, option B Prataprudra Bhanja, option C Bir Surendra Sai, option D Ramachandra Bhanja. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ବୀର ସୁରେନ୍ଦ୍ର ସାଏ। ନେକ୍ସଟ ରହିଛି 6 ନମ୍ବର, ସୋମବଂଶର ରାଜାମାନେ କେଉଁ ଧର୍ମାବଲମ୍ବୀ ଅଟନ୍ତି? Option A Jain, option B Hindu, option C Vaishnava, option D Shaiva. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ଶୈବ। ନେକ୍ସଟ ରହିଛି 7 ନମ୍ବର, ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ କେବେ ଦେଖାଯାଇଥିଲା? Option A 1817, option B 1957, option C 1535, option D 1866। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି 1866। ନେକ୍ସଟ ରହିଛି 8 ନମ୍ବର, ଓଡ଼ିଶାର ପ୍ରାଚୀନ ବନ୍ଦରର ନାମ କ'ଣ ଥିଲା? Option A Dhamra, option B Paradip, option C Tamralipta, option D ଏଇଥିରୁ କେଉଁଟି ନୁହେଁ। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ତାମ୍ରଲିପ୍ତ। ନେକ୍ସଟ ରହିଛି 9 ନମ୍ବର, ସ୍ୱପ୍ନେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? Option A Bhubaneswar, option B Kakatpur, option C Niali, option D Remuna. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ନିଆଳି। ନେକ୍ସଟ ରହିଛି 10 ନମ୍ବର, କେଉଁ ମସିହାରେ ହୀରାକୁଦ ବନ୍ଦରର ଶୁଭାରମ୍ଭ ହୋଇଥିଲା? ଅପସନ୍ ଏ 1848 ମସିହାରେ, ଅପସନ୍ ବି 1948 ମସିହା, ଅପସନ୍ ସି 1944 ମସିହା, ଅପସନ୍ ଡି 1988 ମସିହା। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି 1948 ମସିହା। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ ଗୋଟେ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖା ହେବା।